ତୁମେ ଯେତେ ଇଂରାଜୀରେ ପଚାରିଲେ ବି ମୁଁ ଓଡ଼ିଆରେ କହିବି। ଆଉ ଏଭଳି ଭାବରେ ଇଂରାଜୀରେ ପଚାରୁଥିବା ସବୁ ପ୍ରଶ୍ନର ଓଡ଼ିଆରେ ଉତ୍ତର ରଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଜ୍ଞା ହଁ, ଆଜି ଦ୍ୱିତୀୟ ଦିନରେ କୋର୍ଟରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ କଟକ ପରିବାର ଅଦାଲତରେ ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ ପାରିବାରିକ ବିବାଦ ଶୁଣାଣି ଚାଲିଛି। ପରିବାର ଅଦାଲତରେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ଏହି ହିସାବରେ ଅନୁଭବଙ୍କ ତରଫରୁ ଆଇନଜୀବୀ ଗୀତା ଲୁଥା ବର୍ଷାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। କିନ୍ତୁ ଅନେକ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇ ସେ ବର୍ଷା ଆପତ୍ତି ଉଠାଇଥିଲେ। ଅନ୍ୟପକ୍ଷରେ ମାମଲାରେ ଉପଯୁକ୍ତ ବିଚାର ପାଇଁ ଏସବୁ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁଭବ ପକ୍ଷରୁ ଆଇନଜୀବୀ ପରିବାର ଅଦାଲତରେ ଦର୍ଶାଇଥିଲେ। ଏଥିସହିତ ଅଦାଲତରେ ଅନୁଭବଙ୍କ ତରଫରୁ ପ୍ରଶ୍ନ ସବୁ ଇଂରାଜୀରେ ପଚରାଯାଉଥିଲା, ଆଉ ଏଥିର ଉତ୍ତର ସବୁ ସମାନ ଭାଷାରେ ଦିଆଯିବା ବୋଲି ଉଚିତ ବୋଲି ଦର୍ଶାଯାଉଥିଲା। କିନ୍ତୁ ବର୍ଷା ତାଙ୍କୁ ପଚରାଯାଉଥିବା ସବୁ ପ୍ରଶ୍ନ ଉତ୍ତର ଓଡ଼ିଆରେ ଦେଇଥିଲେ। ତେବେ ଗତକାଲି ବି ସୂଚନା ଆସିଥିଲା, ଯାହାକି ବର୍ଷାଙ୍କୁ ଇଂରାଜୀରେ ବହୁ ପ୍ରଶ୍ନ ପଚାରି ଯାଇଥିଲା। ଆଜ୍ଞା ହଁ, ପ୍ରଶ୍ନ ପଚରା ଯାଇଥିଲା, ତାପରେ ଓଡ଼ିଆରେ ସବୁ ପ୍ରଶ୍ନକୁ ଉତ୍ତର ଦେଇଥିଲେ। ତେଣୁ କାହିଁକି ଉତ୍ତର ଦେଇଥିଲେ ଓଡ଼ିଆରେ, ତେପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଏଭଳି ଯେତେ ଇଂରାଜୀରେ ପଚାରିଲେ ବି ସବୁ ଓଡ଼ିଆରେ ଉତ୍ତର ଦେବେ ବୋଲି ବର୍ଷା ପ୍ରିୟଦର୍ଶିନୀ କହିଥିଲେ। ଆଜ୍ଞା ହଁ, ଯାହାକି ବର୍ଷା କୁଆଡ଼େ ବୁଝିପାରିନଥିଲେ। ତେବେ ସେ ଆବେଦନ କରିଥିଲେ ଓଡ଼ିଆରେ ପଚାରିବା ପାଇଁ। ଆଉ ଆଜି ଯେତେବେଳେ ତାଙ୍କୁ ଇଂରାଜୀରେ ସବୁ ପ୍ରଶ୍ନ ପଚରାଗଲା, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆରେ ନିଜର ଉତ୍ତର ରଖିଛନ୍ତି। ତେବେ ସୋମବାର ଦିନ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ଅଧା ରହିଥିଲା। ପୁଣି ବର୍ଷା ଅଦାଲତରେ ହାଜର ହୋଇ ତାଙ୍କର ସାକ୍ଷ୍ୟ ଗ୍ରହଣ ଜାରି ରଖିବେ। ଆଜ୍ଞା ହଁ, ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।